ଦର୍ଶକ ବନ୍ଧୁ, ଓ ବ୍ରହ୍ମଣ ମେୟର ମଧୁମିତା ଦଣ୍ଡ ଆପଣଙ୍କୁ ସ୍ୱାଗତ କରୁଛେ।
ମୁଇଁ ବୁଲେଇ ଦେବି।
ଆଜି ସଂକ୍ରାନ୍ତି ଉପଲକ୍ଷେ ବୌଦ୍ଧ ଜିଲ୍ଲା କଣ୍ଟାପଡ଼ାରେ ଗୋଟେ କଳାକାର ମାନଙ୍କର ମେଳ ଅଛି।
ଏ ହଲା ନାଇଁ ର, ହଲା ନାଇଁ।
ତ ଏଇଟା 16 ଦଣ୍ଡର କଳାକାର ମାନେ ପହଞ୍ଚିଛନ୍, ତାଙ୍କର ନାଚ ଗୀତ କିଛିଟା ଦେଖବା ବୋଲି ଅନୁରୋଧ କରିଥିଲେ।
କାଇଁ ହଲଉଛୁ ର, କ୍ୟାମେରା କରୁଛେଁ।
ତ ତିନିଟା ଦିଟା ସ୍ୱରକୁ ନେଇକିରି ତିନିଟା ତିନିଟା ଦଳ ଅଛନ୍। ତ ଆମେ କଳାକାର ମାନଙ୍କର ପରିଚୟ ଟିକେ ନେବା ଆଉ ଯେ ଗୁରୁ ଅଛନ୍, ଗୁରୁଙ୍କଠୁ କଥାବାର୍ତ୍ତା ଟିକେ ଶୁଣମା।
ବଢ଼ିଆ।
ପ୍ରଥମେ ଆମେ ଗୁରୁ ଶ୍ରୀ ଆଜ୍ଞାକୁ, ଗଣେଶ୍ୱର ନାଗ ଆଜ୍ଞାକୁ ଗୁରୁଙ୍କ ଠାରୁ ଟିକେ ପଚରାମା ଆଉ କେତେ ଜଣ କଳାକାରକୁ ଦଣ୍ଡ ନୃତ୍ୟ ଶିଖେଇଛନ୍। ଆଜ୍ଞା ନମସ୍କାର।
କାଁ ଟିକେ ଅଧିକା ଜୁନ୍ ହେଇଯାଉଛି।
ନମସ୍କାର।
ଆଜ୍ଞା, ଆପଣ କହୁଥିଲେ ଆପଣଙ୍କର ବହୁତ ଶିଷ୍ୟ ଅଛନ୍ତି ବୋଲି। ଆପଣଙ୍କ ଜୀବନରେ କେଉଁ କେଉଁ କଳା ଆପଣଙ୍କ ଶିଷ୍ୟମାନଙ୍କୁ ଶିଖେଇଛନ୍?
ସେଟା କଳା ସବୁଦିନ କହୁଛୁ ବୋ।
ଆଜ୍ଞା ନମସ୍କାର।
ନଚା ବୋଲେ ନଚା।
ପ୍ରଥମେ ମୋର ପରିଚୟଟା ଦେଇଦିଏ। ମୋ ନାମ ହେଉଛି ଗଣେଶ୍ୱର ନାଗ, ଗ୍ରାମ ହେଉଛି କଣ୍ଠା, ପୋଷ୍ଟ ହେଉଛି ଅଁଳାପାଲି, ଥାନା ହେଉଛି ବାଉଁଶୁଣୀ, ବ୍ଲକ ଜିଲ୍ଲା ବୌଦ୍ଧ।
ହେଟା ମାନେ ଜାନିଛୁ ଆମେ।
ମୁଁ 1988 ସାଲରୁ ବର୍ତ୍ତମାନ ଦଣ୍ଡକଳା ପ୍ରତି ଆକର୍ଷିତ ହୋଇକରି ଅନେକ ଷୋଳସ୍ୱାଙ୍ଗ ଦଣ୍ଡ, ତାପରେ ରାଧାକୃଷ୍ଣ ଦଣ୍ଡ, ବର୍ତ୍ତମାନ ମୁଁ ବାଉଁଶୁଣୀ ପୁରୁଣା ଦଣ୍ଡର 9 ବର୍ଷ କାଳ ବୀଣାକାର ଥିଲି। ବର୍ତ୍ତମାନର ମୁଁ ଗୋଟେ ପାଲା ଗାୟକ ଭାବରେ ସବୁଆଡ଼େ ଦେଶ ଭିତରେ ପରିଚିତ।
ଇଏ ପୁରା ସବୁ କହନି
ବର୍ତ୍ତମାନ ଆଜି ଏ ଉଦ୍ଦେଶ୍ୟ ହେଉଛି, ଆଜି ଆମେ କରଡ଼ାପଡା କପିଳେଶ୍ୱର ବାବାଙ୍କର ଦଣ୍ଡୀୟ ମନ୍ଦିର ପ୍ରାଙ୍ଗଣରେ ସଂକ୍ରାନ୍ତି ଉପଲକ୍ଷେ କିଛି ଲୋକମାନଙ୍କ ସହିତ ସମାଗମ ହେବା ସହିତ ଏମାନଙ୍କୁ ଦର୍ଶନ କରିବା ପାଇଁ ଏଥିପାଇଁ ଯୋଜନାଟା କରାଯାଇଛି।
ତମେ ଜାନିଛ ନା? ମୁଁ ଅଲରାଉଣ୍ଡରଟା ନା ବୋଲଛ।
ତ ଆଜ୍ଞା, ଆପଣଙ୍କ କେଉଁ କେଉଁ କଳା ଆପଣଙ୍କ ଦେହରେ ଅଛି?
କଳା ବୋଇଲେ ତ ଆଜ୍ଞା 64 କଳା, ବିଭିନ୍ନ ପ୍ରକାର କଳା ଅଛି। ଗୋଟେ ଜିନିଷ ଶଙ୍କର ଦିଆହଉଛି ନାଇଁ ଥାଏ। ଏଣୁକରି ବର୍ତ୍ତମାନ ଭାବରେ ମୁଇଁ ଯେନ୍ଟା ଚାଲିଛେ ଏବେ କେବେ ବି ଶବର ଡ୍ରେସ୍ କେବେ ଭିଡ଼ି ନାଇଁ ଥାଇ। ବର୍ତ୍ତମାନ ଆଜି ପାଇଁ ନୂଆ। ବର୍ତ୍ତମାନ ଶବର ମୁଁ କେନ୍ ଜାଗାରେ ବି ନାଚି ନାଇଥିଲି, ଶିକ୍ଷା ଦେଇଛେ ଅନେକ ଲୋକକୁ, ହେଲେ ନାଚି ନାଇଥିଲି। ଆର୍ ପାଲା କରୁଛି, ବର୍ତ୍ତମାନ ପାଲା ଚାଲିଛେ, ବର୍ତ୍ତମାନ ବୀଣାକାର ବି ଚାଲିଛେ, ଏମିତି ବିଭିନ୍ନ ପ୍ରକାର କଳା ଚାଲିଛେ। ମୋ କଳାକୁ ମରିବାର ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ ବୋଲି ମୋର ପେସା ହେଉଛି କଳା।
ଆଜ୍ଞା, ଆପଣ କେଉଁ ପୁରାଣରୁ ଗୀତ ଉଦ୍ଧୃତ କରସନ୍?
ପୁରାଣ ବୋଇଲେ ଆଜ୍ଞା ବିଭିନ୍ନ ପ୍ରକାର ପୁରାଣ ଅଛି, ତନ୍ମଧ୍ୟରୁ କହିବାକୁ ଗଲେ କୌଣସି ପୁରାଣ ବୋଲି କହି ନା ହୁଏ। ଏଥିରେ ଯେମିତି ପୁରାଣରୁ ଆସିଲା ସେ ପୁରାଣରୁ ଆମେ
କ୍ୟାମେରା କରିଦଉଛୁ ନାଇଁ ତ ନାଇଁ କହିବୁ।
ପରିବେଷଣ କରିପାରିବୁ।
ଆଜ୍ଞା, ପାଲା ବି ଶିଖାସନ୍? ପାଲା ବି ଶିଖା?
ହଁ।
ତ ପାଲାରେ କେତେଟା ପାଲା ଅଛି ଆଜ୍ଞା?
ପାଲା ଅଛି ଆଜ୍ଞା, ପାଲା ହେଉଛି 64ଟା ପାଲା।
ହେଟା ବି ପଚରାବା କେତେଟା ପାଲା କେତେଟା କାଣା ସବୁ କହବା।
ସମସ୍ତେ କହନ୍ତି 16 ପାଲା, କିନ୍ତୁ ଆଜ୍ଞା 4 ଜଣ ଭାଇ ସେମାନେ 16 16 ପାଲା ଆଜ୍ଞା 64 ପାଲା ଲେଖିଥିଲେ। ଯେନ୍ ସମୟରେ କି ରାଜ ଦରବାରକୁ ଗଲେ, ସେଥିରେ ସେମାନେ ଆଜ୍ଞା 16 ପାଲା କି ତିନି ଚାରି ଭାଇଙ୍କର ଚାରିଟା ଚାରିଟା ପାଲା, 16 ପାଲାକୁ ସେମାନେ ନିଷ୍ପତ୍ତି ନେଇକି 16 ପାଲା ରଖିଲେ।
ହଁ, ଏଟା ଜୁମ୍ ଟିକେ କରିଦିଅ, ନାଇଁ ଜାନି। ହେଲା ତ।
ହେଲେ ପାଲା ହେଉଛି 64 ପ୍ରକାର। ଚାରୋଟି ଭାଇ 16 16ଟା ପାଲା ଲେଖିଥିଲେ।
ତ ଆଜ୍ଞା, ଆପଣଙ୍କର କେତେ ଶିଷ୍ୟ ଅଛନ୍?
ସେ ବାଲ୍ଟି ଦେବାକୁ ଟିକେ ଦିଅନ୍।
ଶିଷ୍ୟ ଦେଖିବାକୁ ଗଲେ ମୋର 200 ଖଣ୍ଡେ ଶିଷ୍ୟ ରହିଯିବେ ସବୁଆଡ଼େ।
ବହୁତ ଧନ୍ୟବାଦ ଆଜ୍ଞା। ଆଉ ଜଣେ ଗୁରୁ ଅଛନ୍ ସନ୍ତୋଷ ନାୟକ, ଆମେ ଆଜ୍ଞାଙ୍କ ପାସ୍କେ ଯିମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ ଦଉନ୍।
ଆଜ୍ଞା, ମୋର ପରିଚୟ ହେଲା ସାରୁପଡ଼ା ମୋର ଘର, ସନ୍ତୋଷ ନାୟକ ମୋର ନାଁ ଆଜ୍ଞା। ହଁ, ମୁଇଁ 16 ସାଙ୍ଗ ଦଣ୍ଡରେ ଅଭିନୟ କରସି।
କହିବୁ ତ।
ଆଜ୍ଞା, ଆମେ ଶୁଣିଥିଲୁ ଆପଣଙ୍କ ଜଣେ ଗୁରୁ, ଆପଣ କେଉଁ କେଉଁ ଅଭିନୟ ଶିଖାସନ୍, କେଉଁ ସ୍ୱାଙ୍ଗର?
ଆଜ୍ଞା, 16 ସାଙ୍ଗର ପ୍ରତ୍ୟେକ ସାଙ୍ଗ ଉପରେ ମୁଇଁ ରୋଲ ଶିଖେଇ ପାରସି।
ଚଢ଼େଇ ଚଢ଼େଇ ଚଢ଼ିଆ କରସି, ମଜା କରସି।
ଖାଲି ପୁଅ ପିଲା ଉପରେ ଟିକେ ନାଚି ନାଇଁ ପାରଲା ସିନା, ଝିଅ ପିଲା ରୋଲ ଉପରେ ପ୍ରତ୍ୟେକ ରୋଲ ନାଚସି।
ହାଡ଼ାନି ଉଡ଼େ ନା ସବୁ।
କିଛି ନାଇଁ ହେଲେ ତିନି ପାଟି ପିଲା ଶିଖେଇଛେ ମୁଇଁ।
ଠିକ ଅଛି। ମଧୁମିତା ମିଡିଆରେ ଆପଣଙ୍କ ଗୋଟେ ଭାଇରାଲ ଚାଲିଛି, ଆପଣ ଜାଣିଛନ୍?
ସବୁ ଟିକେ କିଛି ତ କ୍ୟାମେରା ମାନେ।
ଆଜ୍ଞା।
ଠିକ ଅଛି। ଆଉ ଦର୍ଶକ କଣ କହିବେ?
ହଁ,
ଆଜ୍ଞା, ମୋ ଦର୍ଶକମାନଙ୍କୁ ମୋର ବହୁତ ଖୁସି।
ଆର୍ କିଛି ନାଇଁ କହ।
ହଁ, ଦର୍ଶକମାନେ ବହୁତ ମତେ ଭାଇରାଲ କରିଛନ୍ ପ୍ରଧାନପୁରୀରେ। ଆଜ୍ଞା, ମୁଇଁ 1993 ସାଲରୁ ଦଣ୍ଡ କଳାକାରକେ ଆସିଲିନ। ଏଇ କରଡ଼ାପଡା କପିଳେଶ୍ୱର ବାବାଙ୍କର 23 ବର୍ଷ ନୃତ୍ୟ କରିଛେଁ। ତାପରେ ବାଉଁଶୁଣୀରେ 8 ବର୍ଷ 9 ବର୍ଷ କାଳ ନୃତ୍ୟ କରିଛେଁ।
ଠିକ ଅଛି। ଦର୍ଶକ ବନ୍ଧୁ, ମଧୁମିତା ଦଣ୍ଡ ମିଡିଆ ଆପଣମାନେ ସର୍ଚ୍ଚ କରିବେ। ଆଜ୍ଞା ବାହାରିଛନ୍ ପ୍ରଧାନ ମୁଢି, 90,000 ଲୋକ ଦେଖିଲେନ।
ହେଲେ 40 ବର୍ଷିଆ ବୁଢ଼ାଟା ଦିନେ
ତ ଆପଣ ଦେଖିବେ, ଉପଭୋଗ କରିବେ, ବହୁତ ବଢିଆ ଲାଗୁଛି। ତ ଆମେ ଆସମା ଢୋଲିଆ ଭାଇ, ତମ ପରିଚୟ
ଆଜ୍ଞା ନମସ୍କାର, ମୋର ନାଁ ଉପେନ୍ଦ୍ର ବେହେରା, ଘର ଜାମୁଟାଙ୍ଗି।
ଜମଟାଙ୍ଗି ଘର।
ଡିଷ୍ଟ୍ରିକ୍ଟ ବୌଦ୍ଧ।
ଠିକ ଅଛି, ଆଉ ଜଣେ ଆମେ ଶବରକୁ ପାଇଛୁ, ତାଙ୍କର ବି ଭାଇରାଲ ଅଛି, ତ ଆମେ ସେ ଶବରର ପରିଚୟ ନେବା।
କେନ୍ କେନ୍ ବାଦ୍ୟ ବଜାସ କୁହ ଟିକେ।
ଭାଇ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବିନାୟକ ବର, ଗାଁ ହେଉଛି ସୋହାବାବୁଲି, ପଞ୍ଚାୟତ ହେଉଛି ମନୁପାଲି, ଡିଷ୍ଟ୍ରିକ୍ଟ ହେଉଛି ବୌଦ୍ଧ।
ପୋଷ୍ଟ ଅଫିସ ବିଜପର।
ଆଜ୍ଞା ମୁଇଁ ଶବର ଅଭିନୟ 2018ରୁ 2025 ହେଲା, 8 ବର୍ଷ କାଳ ହେଲା ଆଜ୍ଞା ଏ ନୃତ୍ୟ କରୁଛେଁ ହେଲା ଶବରରେ।
9 ବର୍ଷ କହିଲେ।
ତ ଶବର ବିନାୟକ ଭାଇ, ତମର ଗୋଟେ ଭାଇରାଲ ହଉଛେ, ତମେ ଦର୍ଶକମାନଙ୍କୁ କହିଦିଅ।
ହେ ଇମାନେ ଛାଇ ଧାରେ କେରେ କିଛି ଓଡ଼ିଆ।
ଆଜି ସେ ମଧୁମିତା ଓଡ଼ିଆ ତାଙ୍କର ଆଶୀର୍ବାଦରୁ ତାଙ୍କ ଠାରୁ ମୁଇଁ ଏତିକି ଦୂରକେ ଯାଇଯା। ସେ କପିଳେଶ୍ୱର ବାବାଙ୍କର ଆଶୀର୍ବାଦରୁ ଆଜି ସେ କଡାପଡ଼ା ଗ୍ରାମରେ ଆଜି ସେ କପିଳେଶ୍ୱର ବାବା ଲାଗି ହିଁ ମୁଁ ଏତିକି ଦୂରକେ ଯାଇନା। ସେ କପିଳେଶ୍ୱର ବାବା ଲାଗି ହିଁ ଆଜି ତାର ଜାଗାରେ ହିଁ ବୈଠକ ମୁଇଁ ଉଦ୍ଘାଟନ କରିଛା।
ଗୁରୁ ନା ଟିକେ।
ତ ଦର୍ଶକ ବନ୍ଧୁ, ଦେଖିବେ ଇ ଶବର ଭାଇଙ୍କ ବି 90,000 ପ୍ଲସ୍ ଚାଲିଛେ, ତାଙ୍କର ଭାଇରାଲ ହଉଛେ, ଦେଖିବେ ଶବର। ତ ଭାଇ, ତମର ନାଁ?
ସବରି ହେଟା।
ଆଜ୍ଞା ନମସ୍କାର, ମୋ ନାମ ପ୍ରଶାନ୍ତ ବେହେରା, ଘର ସିଆନିମୁରା, ଜିଲ୍ଲା ବୌଦ୍ଧ,
ସିଆଡ଼ି ମୁଡ଼ା ଡୁମାର ସେ ମୋର ଭେନେ ସେଆଡ଼େ ଅଛେ।
ଥାନା ବାଉଁଶୁଣୀ, ପୋଷ୍ଟ ଅଫିସ ଗୁଚାପଡ଼ା। ଆଜ୍ଞା, ମୁଇଁ ଆଜି ଶବରୀ ଅଭିନୟ କରୁଛେ।
ଜିଲ୍ଲା ଭାରତ ବୋଲଲେ।
ଆର୍ କେନ୍ କେନ୍ ରୋଲ କରିପାରସନ୍?
ଆଜ୍ଞା, ଶବର ବି କରିପାରସି, ପତର ସବରା ବି, ଯେନ୍ଟା ଯେନ୍ଟା ପଡ଼ିଲା ସେଟା କରିପାରସି।
ସୌରା ବି ପାରସି, ସୌରାନି ବି ପାରସି, ହାଡ଼ାନି ବି ପାରସି। ଯେନ୍ ଛାଡ଼ିଲେ
ଏ ବର୍ଷ କେନ୍ ଗାଁ ଦଳକୁ ଯାଇଥିଲେ?
ଆଜ୍ଞା, ଏ ବର୍ଷ ମୁଁ ନାଇଁ ଯାଇ କେହିକି।
ଘରେ ଥିଲେ।
ଠିକ ଅଛି,
ତେଣୁକରି ଆଜି ସେ କପିଳେଶ୍ୱର ବାବା, ଯେହେତୁ ଆମେ ହଉଛେ କଡାପଡ଼ା ଗ୍ରାମରେ ଯେ 5-6 ପୁଞ୍ଜା ପାର୍ଟି ଉଠୁଛେ ଦଣ୍ଡ, ଯେହେତୁ କଳାକାର ମାନେ ସବୁ ଥାଇ ଅଛନ୍, କିନ୍ତୁ ଆଜି ସେ କଡାପଡ଼ା ଗ୍ରାମରେ ଯେହେତୁ ମନ୍ଦିର ଜାଗାରେ କେହେନ୍ କଳା କୃତି ନାଇଁ କରିଥାଏ, ଯେହେତୁ ସେ ଜାଗାରେ ହିଁ ଆଜି ମୁଇଁ ସେ କପିଳେଶ୍ୱର ବାବାର ଆଶୀର୍ବାଦରୁ ସେ ଯେହେତୁ ଦଣ୍ଡ ଉଠୁଛେ, ତାହେଲେ କଡାପଡ଼ା ଗ୍ରାମରୁ ତାଙ୍କର ଆଶୀର୍ବାଦ ସଙ୍ଗ ସମସ୍ତଙ୍କର ଆଶୀର୍ବାଦରୁ ଏ ଜାଗାରେ ହିଁ ବୈଠକ ଆରମ୍ଭ କରୁଛୁ।
ଟିକେ ଜୁନ୍ କର ତ। ଟିକେ ଟିକେ
ଠିକ ଅଛି।
ଠିକ ଅଛି।
ଭାଇ, ତମର ପରିଚୟ ଟିକେ।
ହାତାକୁ ଶୁଣଲୁନୁ।
ହଉ ଆଜ୍ଞା ନମସ୍କାର, ମୋ ନାମ ହେଉଛି ସଦାନନ୍ଦ ମହାକୁଳ, ବିଜାପଦର, ପୋଷ୍ଟ ଗୁଛାପଡ଼ା, ବାଉଁଶୁଣୀ ଥାନା, ଜିଲ୍ଲା ବୌଦ୍ଧ।
ତ କହି ନାଇଁ ପାରବାର
କେନ୍ ରୋଲ କରସନ୍? ଖାଲି ଶବରୀ କରସନ୍ କି ଆଉ କେନ୍ କେନ୍ଟା କରସନ୍?
ସବରି ବି କରିଛି, ସବୁ ପତ୍ର ସରାଣୀ ବି କରିଛି ଆଜ୍ଞା, 35 ବର୍ଷ କଲିଣି ମୁଁ।
ଆଜ୍ଞା, ଏ ବର୍ଷ କେନ୍ ଗାଁ ଦଳକେ ଯାଇଥିଲେ?
ନରେନ୍ଦ୍ର ନୁ ଗଲା ଗୁଟେ ମା ନରେନ୍ଦ୍ର ଗୁରୁ ନୁ।
ଆଜ୍ଞା ଏଇ କୋଟାପଡ଼ା।
ଆଉ ଏ ଦୁଇଟା ଖାଲି ରୋଲ କରସନ୍? ଠିକ ଅଛି ଆଜ୍ଞା, ଆପଣଙ୍କ ପରିଚୟ।
ହେ କରଦା ପରା।
ନମସ୍କାର, ମୋ ନାମ ହେଉଛି ମଙ୍ଗଲୁ କ୍ଷେତି, ମଙ୍ଗଳାମୁଣ୍ଡା, ଥାନା ବାଉଁଶୁଣୀ, ପଞ୍ଚାୟତ ଗୋଛାପଡ଼ା, ପୋଷ୍ଟ ଅଫିସ ଗୋଛାପଡ଼ା। ମୁଇଁ ଆଜ୍ଞା ପତରସରା ରୋଲ କରୁଛେଁ 3 ବର୍ଷ ହେଲାନ।
3 ବର୍ଷ।
ଆଉ ତାପରେ ଭେନେଇ ରୋଲ କରିଥିଲି 2 ବର୍ଷ, ଦିଅର ରୋଲ କରିଥିଲି ବି 2 ବର୍ଷ।
କମିଗଲା, କମିଗଲା
ଠିକ ଅଛି, ଆମେ ଆଜି ତ ପତ୍ର ଶବର ଲଢ଼େଇ ଚାଲିଛେ, ଲଢ଼େଇ ତ ନାହିଁ, ଗୋଟେ ନାଚ ଚାଲିଛେ।
ହେଲା। ଚାଲୁ ଚାଲୁ ନାତ ମନକେ
ତ ଆର୍ କେବେ ଭେଟମା, ଆମକୁ ଦିଅର ଭାଉଜ ଆଉ ଶାଲି ଭେନେଇର ଗୀତ ପୁରା ଗାଇବେ।
ଆଇଲା ବର୍ଷକେ।
ତ ଆପଣ ମଧୁମିତା ମିଡ଼ିଆ କେବେ ଦେଖିଛନ୍?
ହଁ,
କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ଭଲ ଲାଗ୍ସି।
ଠିକ ଅଛି ଦର୍ଶକ ବନ୍ଧୁ, ତ ଆମେ ପରିଚୟ ପର୍ବ ସରିଲା, ଏବେ ଆମେ ନାଚ ଗୀତକେ ଦେମା।
ଏଟା ଗୋଟା ବିରାକା 4 ଦିନ ଛାଡ଼ସି।